ଫ୍ରେଣ୍ଡସ୍, ଆରେ ଫ୍ୟାନ୍ଟା ବନ୍ଦ କରନି, ଆବାଜ ଆସିବ। ହଁ, hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍କୁ। କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଜନ୍ମାଷ୍ଟମୀ ଜର୍ଣ୍ଣି ଚାଲିଛି। ତ ବର୍ତ୍ତମାନ ସବୁ ଭିଡ଼ିଓ ଜନ୍ମାଷ୍ଟମୀର ହିଁ ଆସିବ। ବହୁତ ସାରା ଭିଡ଼ିଓ ଅପଲୋଡ଼ ସୁଟିଂ ହେଇକି ଅଛି, କିନ୍ତୁ ସେଇଟା ସବୁ ବ୍ୟାକ୍ ହେଇଯାଉଛି, ଯେହେତୁ ଜନ୍ମାଷ୍ଟମୀ ମଝିରେ ପଡ଼ିଗଲା, ପୁଣି କୋଲକାତା କେସ୍ ହେଇଗଲା, ତ ସେଥିଲାଗି ଆଗ ଭିଡ଼ିଓ ଗୁଡ଼ା ସବୁ ଆସିପାରୁନି। ଧୀରେ ଧୀରେ କରିକି ସବୁ ଭିଡ଼ିଓ ଅପଲୋଡ଼ କରିବି। ତ ଫାଇନାଲି ମୁଁ ହେଇଯାଇଛି ରେଡ଼ି। ସକାଳୁ ଉଠିକି ଆଉ ଗାଧେଇ ପାଧେଇ ସବୁ ରେଡ଼ି, କାମ ସବୁ ଖତମ ଆଉ ସବୁ ସଫାସୁଫିରେ ଆଜି ଖାଲି ସକାଳଟା ଚାଲିଗଲା। ଆଉ ମାନେ କୃଷ୍ଣଙ୍କୁ ବର୍ତ୍ତମାନ ପଞ୍ଚାମୃତରେ ଗାଧେଇବା। ତ ବାଇ ଦ ମୋର ଜନ୍ମାଷ୍ଟମୀ ଲୁକ୍ଟି କେମିତି ଲାଗୁଛି କହିବେ। ଆଉ ହେଲା ତ ହେଲା ଆଜି କୁହନ୍ତି ଜନ୍ମାଷ୍ଟମୀରେ ହଳଦିଆ ପିନ୍ଧିବା କଥା, ହଳଦୀ ପିନ୍ଧିଲେ ଶୁଭ ହଳଦିଆ। ତ ମୁଁ ହଳଦୀ ମଧ୍ୟ ପିନ୍ଧି ପଡ଼ିଛି ଆଉ ବ୍ଲାଉଜ୍ ମଧ୍ୟ ସିଲେଇ ଦେଇଥିଲି, ସିଲେଇ କରିଦେଇଥିଲି। କେମିତି ଲାଗୁଛି କହିବେ। ଆଉ ବ୍ଲାଉଜଟି ତ ହେଲା ମୁଁ କହିଲି ଜନ୍ମାଷ୍ଟମୀ ପିନ୍ଧିବି ବୋଲି କହିକି ସିଲେଇ କରିଦେଇଥିଲି। ଆଉ ଶାଢ଼ୀଟି ହେଲା ଲେସ୍ ବାଲା ଶାଢ଼ୀ, ଏମ୍ବ୍ରଏଡରୀ, ପୁରା ସାଦା ସିମ୍ପଲ୍ ଶାଢ଼ୀ ପୁରା, ମାନେ ହେଲା ଖାଲି ଏମିତି ପ୍ରିଣ୍ଟ ପଡ଼ିଛି ଆଉ ୟେଲୋ କଲର୍ର ବ୍ଲାଉଜ୍, ଏମିତି ଲେସ୍, ହ୍ୱାଇଟ୍ କଲର୍ର ଲେସ୍ ଅଛି। ଆଉ କେମିତି ଲାଗୁଛି ଶାଢ଼ୀଟି କହିବେ। ଆଉ ମୁଁ ଶାଢ଼ୀ ଆଜି ଗୋଟେ ନୂଆ ଡିଜାଇନ୍ ମାନେ ସିଙ୍ଗଲ ପିନ୍ ଲଗେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ଏଠି ସିଙ୍ଗଲ ପିନ୍ ଲଗେଇଛି, କିନ୍ତୁ ଏଇଠି ଗୋଟେ ପିନ୍ ଲଗେଇଛି। ସବୁ ଶାଢ଼ୀକି ଗୁଚ୍ଛା କରିକି ଏଇଠି ଗୋଟେ ପିନ୍ ଲଗେଇଛି, ଯେମିତିକି ସିଙ୍ଗଲ ପିନ୍ ଛାଡ଼ିବା ପାଇଁ। ଏମିତି ଏଇଠି ଆରେ କ୍ୟାମେରା ଧରିବା ପାଇଁ ଦେଖନ୍ତୁ, ଏମିତିଆ ଛାଡ଼ି ହେବ। ତ ସେଥିପାଇଁ ମୁଁ ଗୋଟେ ପିନ୍ ଲଗେଇ ଦେଇଛି, ଯେମିତିକି ଆଉ କିଛି ମାନେ ଇଏ କରିହେବନି, ମାନେ ପଡ଼ିବନି ଖାଲି ବାରମ୍ବାର ଶାଢ଼ୀ ତଳକୁ। ଆଉ ହେଲା ତ ଜନ୍ମାଷ୍ଟମୀ ତ ଦେଖାଉଛି, ସେ କ'ଣ ଦେଉଛି। ତ ଲିପଷ୍ଟିକ୍ଟା ଫ୍ରେଣ୍ଡସ୍ ଆଉ ମୁଁ କାଜଲରେ ଆଉଟଲାଇନ୍ କରିଛି, କେମିତି ଲାଗୁଛି କହିବେ। ଯେଉଁ କଳା ଯେଉଁ ଆମେ ଲଗାଉ କାଜଲ, ତ ସେଇଥିରେ ଆଉଟଲାଇନ୍ କରିଛି, କେମିତି ଲାଗୁଛି? ଆଜି ଟିକେ ନ୍ୟୁ ମାନେ ଡିଫରେଣ୍ଟ କିଛି ଗୋଟେ ଟ୍ରାଏ କରିବା, ଡିଫରେଣ୍ଟ ଲୁକ୍। ତ ଡିଫରେଣ୍ଟ କରିଛି, କେମିତି ଲାଗୁଛି କହିବେ। ଯଦି ଆପଣମାନଙ୍କୁ ଦରକାର ସେଇ ଲୁକ୍ଟି, ମାନେ କାଜଲରେ କେମିତି ଲିପଷ୍ଟିକ୍ ହ୍ୟାକ୍ କରାଯାଏ, ତ ସେଇଟା ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଦେବି ସେ ଭିଡ଼ିଓଟି, କହିବି କେମିତି କ'ଣ କରନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା ପୂଜି ଆରମ୍ଭ କରିଦେବା। ପଞ୍ଚାମୃତରେ ପ୍ରଭୁଙ୍କୁ ପ୍ରଥମେ କାହ୍ନାଜୀକୁ ଆଗରେ ସ୍ନାନ କରେଇ ନେବା ଶ୍ରୀକୃଷ୍ଣଙ୍କୁ। ଆଉ ହେଲା ହଳଦୀ କଲର୍ ନେଲ୍ ପାଲିସ୍ ମଧ୍ୟ ମୁଁ ଲଗେଇ ନେଇଛି। ଦେଖନ୍ତୁ, ଯାହା ଯେମିତି ସାମାନ ପାଇଛି ଆଉ କ'ଣ କ'ଣ ମୁଁ ଆଣିଛି ଜନ୍ମାଷ୍ଟମୀ ପାଇଁ, ଆପଣଙ୍କୁ ସେଇଟା ପ୍ରଥମେ ସେୟାର କରୁଛି। ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ଆଣିଛି ଜନ୍ମାଷ୍ଟମୀ ପାଇଁ। ସକାଳୁ ଯାଇକି ସବୁ ନେଇକି ଆସିଲି। ଚାଲନ୍ତୁ ଦେଖିନେବା। ଆଉ ଆଜି ପୁରା ମୋର ୟେଲୋ ରହିବ, ସବୁ କିଛି ୟେଲୋ, ଗେଟଅପ୍ ଲୁକ୍ ବଗେରା ସବୁ ୟେଲୋ, ଟିକିଲି ମଧ୍ୟ ୟେଲୋ, ନେଲ୍ ପାଲିସ୍ ୟେଲୋ। ମୁଁ ଯେତେବେଳେ ଝିଅ ବେଳେ ଥିଲି ନା, ଯେତେବେଳେ ବେଙ୍ଗଲୋରରେ କାମ କରୁଥିଲି, ସବୁ ବାବା ଜୁତା ସହିତ, ଡ୍ରେସ୍ ସହିତ, ନେଲ୍ ପାଲିସ୍ ସହିତ, ଇୟରିଂ ମଧ୍ୟ ସବୁ କିଛି ମ୍ୟାଚ୍ ମୋର ରହେ। ବର୍ତ୍ତମାନ ଛୁଆ ପିଲା ହେଇଗଲା, ଆଉ ହେଲା ଆଉ ସେସବୁ ମ୍ୟାଚିଂ ଆଉ ହେଲା ଗଲା ଟାଇମ୍। ତ ଯେତେବେଳେ କେତେବେଳେ ଟିକେ ମନ ହେଉଛି, ସମୟ ମିଳୁଛି, କରି ପକାଉଛି। ଆଜି ଛୁଟି ଅଛି ପିଲାମାନଙ୍କର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ତାଙ୍କ ସ୍କୁଲର ବି ସେଲିବ୍ରେସନ୍ ହେଇଥିଲା, ଆପଣଙ୍କୁ ସେଇଟା ମଧ୍ୟ ସେୟାର କରିବି। ତ ଚାଲନ୍ତୁ, ମୁଁ କେମିତି ପୂଜା କରୁଛି ଦେଖିନେବା। ତେବେ ଲୁକ୍ଟି କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି, କେମିତି ହେଇଛି। ହଁ ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ଆଣିଥିଲି। ସାଉଣ୍ଡ କମ୍ କର ମା, ଟିକେ କମ୍ କର ସାଉଣ୍ଡ ଟିଭିର। ଦେଖନ୍ତୁ, ସକାଳୁ ସକାଳୁ ଆମର କୃଷ୍ଣା ଗୀତ ଲଗା ହେଇଯାଇଛି, ଜନ୍ମାଷ୍ଟମୀ କୃଷ୍ଣା ଗୀତ। ତ ଚାଲନ୍ତୁ ଦେଖିନେବା ଫ୍ରେଣ୍ଡସ୍, କ'ଣ କ'ଣ ଅଛି। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟେ ବାସୁରୀ ଆଣିଛି, କୃଷ୍ଣ ବାସୁରୀ। ଏଇଠି ଅଛନ୍ତି କୃଷ୍ଣଜୀ, ଦେଖନ୍ତୁ କୃଷ୍ଣ ଅଛନ୍ତି।
କେତେ ନେଲେ ଜାଣିଛ ନା?
କେତେ ଟଙ୍କା? 40 ଟଙ୍କା ବାସୁରୀ ନେଲା। ଆଉ ଫୁଲ ମଧ୍ୟ ଆଣିଛି, ଦେଖିପାରୁଥିବେ ଏଇଠି ଅଛି ଏଇ ଫୁଲ, ଏଇ ଦେଖିପାରୁଥିବେ। ଏତିକି ତ 50 ଟଙ୍କାର ଫୁଲ, ଆଉ ଭାରି ରେଟ୍ ଫ୍ରେଣ୍ଡସ୍ ଅଛି। ଆଉ କ'ଣ ଆଣିଛି ଦେଖିବା ଚାଲନ୍ତୁ। ଆଉ ଏଇଟା ଗୋଟେ ଡ୍ରେସ୍ ଆଣିଛି କାହ୍ନାଙ୍କର। ଆଉ ୟେଲୋ କଲର୍ ଖୋଜୁଥିଲି, ୟେଲୋ କଲର୍ ପାଇଲିନି, ଏଇଟା ଥିଲା ଅରେଞ୍ଜ, ସରିଗଲାଣି ୟେଲୋ କଲର୍।
ଆଉ ସେଟା 30 ଟଙ୍କା।
ଆଉ ଆଣିଛି ଦହି, ଆଣିଛି ଦହି, ଯେମିତି ପ୍ରଭୁଙ୍କୁ ଦହି ନା, ଏଇଟା କ୍ଷୀର, ସରି, ଏଇଟା କ୍ଷୀର। କ୍ଷୀର ତ ପ୍ରଭୁଙ୍କୁ ବହୁତ ପସନ୍ଦ, ଆପଣମାନେ ଜାଣିଥିବେ। ଆଉ ତାପରେ ଆଣିଛି
ବାଟ।
ମାଖନ। ମାଖନ ତ ମୋ ପାଖରେ ନାହିଁ, ତ ଅମୁଲ ବଟର ଗୋଟେ ନେଇ ଆସିଛି। ସେଇଥିରେ ମିଶ୍ରି ଗୋଳେଇକି ପ୍ରଭୁଙ୍କୁ ଭୋଗ ଲଗେଇଦେବି। ତାଙ୍କୁ ମାଖନ ବହୁତ ପସନ୍ଦ ପ୍ରଭୁଙ୍କୁ। ତ ଚାଲନ୍ତୁ, ଏଇଟା ଆଣିଛି। ତାପରେ ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। ଏଇଟା ଦହି ଆଣିଛି, ଖୋଲା ଦହି। ମୁଁ କହିଲି ପ୍ୟାକେଟ୍ ଦହି ମିଳୁଛି, ପ୍ଲସ୍ ଡବା ଦହି ବି ମିଳୁଛି। ମୁଁ କହିଲି ନା, ଡବା ଦହି ନେବିଲି, ମାନେ ଘରୋଇ ବସା ଦହି ନେବି। ତ ବସା ଦହି ନେଇକି ଆସିଛି, ପ୍ରଭୁଙ୍କୁ ବସା ଦହିରେ ଗାଧେଇବି, ସ୍ନାନ କରେଇବି। ଆଉ ନଡ଼ିଆ ଖଣ୍ଡେ ଆଣିଛି, ବାସ୍ ଏତିକି। ଆଉ ମୟୂର ଚୂଳଟା ଦେନି ମା, ମୟୂର ପଙ୍ଖ ମଧ୍ୟ ଆଣିଛି।
ବଡ ମୟୂର।
ବଡ଼ ମୟୂର ପଙ୍ଖ ଅଣା ହେଇଛି, ଦେଖନ୍ତୁ, ଏ ଦେଖନ୍ତୁ।
କେତେ ବଡ ମୟୂର ପଙ୍ଖ।
ମୟୂର ପଙ୍ଖ ପୁରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପୂଜା ଷ୍ଟାର୍ଟ କରିବା।
ଏର ଫୁଲ ବି ସାରା।
ପୂଜା ସାମଗ୍ରୀ ତ ଆସିଯାଇଛି। ଚାଲନ୍ତୁ ପଞ୍ଚାମୃତ ବନେଇଦେବା, ତାପରେ ପୂଜା ଷ୍ଟାର୍ଟ କରିବା। ଆରେ ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ। ଆଉ ହେଲା ରାକ୍ଷୀ ପୂର୍ଣ୍ଣିମା ତ ଗଲା ଯେବେଠୁ ରିସେଣ୍ଟ ଏବେ ରାକ୍ଷୀ ବନ୍ଧା ହେଇଥିଲା ପ୍ରଭୁଙ୍କୁ, ଆଉ ରାକ୍ଷୀ କଢ଼ା ହେଇନି। ଆଉ ମୋ ଲଡୁ ଗୋପାଳ ଦେଖନ୍ତୁ।
ଲାଇଟ୍ ଲାଇଟ୍ ବନ୍ଦ।
ଆଉ ହେଲା ତାଙ୍କୁ ବର୍ତ୍ତମାନ କପଡ଼ା କାଢ଼ି ଦେଇଛି ତାଙ୍କର, ତାଙ୍କୁ ବର୍ତ୍ତମାନ ସ୍ନାନ କରେଇବି, ତାଙ୍କୁ
ବନ୍ଦ ସ୍ନାନಂ ବରಂ।
ପଞ୍ଚାମୃତରେ ସ୍ନାନ କରେଇବି। ତ କେମିତି ଲାଗୁଛନ୍ତି ମୋ ଲଡୁ ଗୋପାଳ କହିବେ ଫ୍ରେଣ୍ଡସ୍। ଚାଲନ୍ତୁ ରାକ୍ଷୀଟା ଖୋଲିଦେବା। ଆଉ ରାକ୍ଷୀଟା ଖୋଲି ଆୟୁ ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ପ୍ରଭୁଙ୍କ ସେବା କରିବା ବହୁତ ହି ମୁସ୍କିଲ ହେଇପଡ଼ୁଛି।
ହ୍ୟାଲୋ।
ତ ଚାଲନ୍ତୁ ଏବେ ସ୍ନାନ କରିବା ପ୍ରଭୁ।
ଉଡ଼ି।
ତ ଫ୍ରେଣ୍ଡ, ସର୍ବପ୍ରଥମେ ଯେକୌଣସି ପୂଜା କରନ୍ତୁ ନା, ତା ପୂର୍ବରୁ ଦୀପ ଲଗାଯାଏ। ଦୀପଙ୍କୁ ସାକ୍ଷୀ ରଖିକି ଅଗ୍ନି ଦେବତାଙ୍କୁ ଆଗରୁ ପୂଜା କରାଯାଏ, ତାପରେ ପୂଜା ଆରମ୍ଭ ହୁଏ। ତ ଦୀପଙ୍କୁ ଆସନ ଦେବା ପାଇଁ ଚାଉଳ ଦୁଇଟା ଦେଲି, ଅରୁଆ ଚାଉଳ। ଦୀପ ତଳେ ରଖାଯାଏନି, ଆସନରେ ହିଁ ପୂଜା ପାଆନ୍ତି ପ୍ରଭୁ, ଦୀପଙ୍କୁ, ଅଗ୍ନି ଦେବତାଙ୍କୁ। ତ ଚାଲନ୍ତୁ ଏବେ ପଞ୍ଚାମୃତ ବନେଇଦେବା। ଏଇଠି ମୁଁ ଧୋଇ ଦେଇଛି, ଦେଖନ୍ତୁ ମୋର ରୂପା ଗୋଟେ ଗିନା ଅଛି। ରୂପା ଗିନାଟା ଦୀପାବଳିରେ ଗଲାଥର ଦୀପାବଳିରେ ଆଣିଥିଲି। ଆଉ ଏଇଟା ଆଣିଥିଲି ତିଳକ ପାଇଁ। ତ ବର୍ତ୍ତମାନ ରୂପା ଇଏରେ ଗିନାରେ ପ୍ରଭୁଙ୍କୁ ଗାଧେଇ ଦେବା। ତ ଏଇଟା ନେଇଛି ମୁଁ କ୍ଷୀର, ତାପରେ ନେବା ବସା। ହେଲା, ପଞ୍ଚାମୃତ ବସା ହେଇଗଲା। ଓହୋ, କ୍ଷୀର ବସା ନେଇଗଲେ। ତାପରେ ନେବା ଘିଅ, ଚିନିଟା ଆଣିମା। ଆରେ ଘିଅଟା ଥଣ୍ଡା ଦିନ ତ ବସି ହେଇଛି ଘିଅଟା ପୁରା। ଚାଲ, ଘିଅ ନେଲେ। ଆଉ ତାପରେ ନେବା କ'ଣ କହିଲେ? ତ ଫ୍ରେଣ୍ଡସ୍, ଆଉ ଦୁଧ, ଦହି, ଘିଅ, ମହୁ ହେଇଗଲା, ଚିନି ଦୁଇଟା ପକେଇଦେବା। ତ ପଞ୍ଚାମୃତ ଆମର ହେଇଗଲା ରେଡ଼ି। ତ ଦେଖିପାରୁଥିବେ, ପ୍ରଭୁଙ୍କୁ ଏଇଥର ସ୍ନାନ କରାଇବା। ଚାଲନ୍ତୁ ପ୍ରଭୁକୁ ଆଗରେ
ପାଣି ନ ସ୍ନାନ କରିବା।
ପାଣି ଆଗରେ ଦେଇଦେବା। ଓମ୍ ନମୋ ଭଗବତେ ବାସୁଦେବ ଶ୍ରୀ କୃଷ୍ଣ ବାସୁଦେବ। ବିନତି हमारी सुन ले मुरारी, आए हैं हम तो दर पे तेरे ओ बनवारी।
ମିକ୍ସ କରିବାକୁ ହେଇଯିବ।
हे कृष्ण गोविंद हरे मुरारे, हे ନାଥ ନାରାୟଣ। ଫୁଲ ଦେବା। ତାପରେ ଫ୍ରେଣ୍ଡସ୍, ପାଣି ଦେଇଦେଇଛି। ଗୋଟେ ହାତର ଫୁଲ ଛଡ଼େଇବା ବହୁତ ମୁସ୍କିଲ ହେଇଯାଉଛି। ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଏବେ ଚୁପି ଗଲେ ପୁରା।
ଓହୋ, ଫୁଲଟା କ'ଣ ସୁଗନ୍ଧ ହୁଏ, ବାସ୍ନା ହୁଏ ଭଲ। ତ ଚାଲନ୍ତୁ ତାଙ୍କୁ ଗାଧେଇ ଦେବା ଏବେ। ହେ କୃଷ୍ଣ। के सब कुछ आए गरीब के पास कहाँ। ଶିବୁ, ଏଠି ମିଶ୍ରି ଅଛି, ଆଣିନି ସେଥିରେ।
ଏଇ ତାଙ୍କର ଇଏର
ହୁଁ।
ନେ ନେ ଆମ ମିଶ୍ରି।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋପାଳ ବୋଲୋ ରେ।
ମୁଣ୍ଡିଆ।
ଜୟ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋପାଳ ବୋଲୋ ରେ। ଗୋବିନ୍ଦ ରାଧେ ଗୋ। ସେଠି ଚନ୍ଦନଟା ଆଣେ। ଗୋପାଳ ଗୋପାଳ ଗୋବିନ୍ଦ ଗୋମାଲ ବୋଲୋ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋପାଳ ବୋଲୋ ରେ।
ନାହିଁ।
ଚନ୍ଦନ ଅଛି ଗଲା ନାହିଁ। ହଁ, ଭଲ ଡବାଟା, ନୂଆ ଡବାଟା ଗୋଟେ ଥିବ, ଏବେ ଆଣିଥିନି ଦେ। ହଁ, ସେଇଟା। जो देवे सो खाना जी।
ମନ କରି ରଖିଦେ।
ହଁ, जो पहनावे। ସୁଗନ୍ଧି ପାଉଡର, ବାह କି ସୁନ୍ଦର ବାସ୍ନା ହଉଛି ଦେଖୁଛ।
ହଁ, ତାର ଯୋଉ ବାସ୍ନା ହଉଛି ତ।
ଦେ ଦେ ଦେ, ଦରକାର ସେଟା ଦେ, ଏଇଠି ଦେ। जो राखे वैसे रहना, गोविंद के गुण गाना जी। जैसे रखे, जैसे रखे वैसे रहना, गोविंद के गुण गाना जी। जय राधे राधे कृष्ण कृष्ण गोविंद गोपाल बोलो रे राधे गोविंद। ମାଲୋ, ପାଣି ପଡ଼ିଗଲା।
ଠାକୁରଙ୍କୁ ଧନି ମୁଁ ସରିବାନି ମୋବାଇଲଟା।
ହଁ,
दुश्मन
ଫୁଲ ପାଇନି, ହ୍ୱାଇଟ୍ ଫୁଲ ଛିଡେଇକି ଅଛି।
ଦେଖ, ମୋ ପ୍ରଭୁଙ୍କ ପାଇଁ ଆସିଗଲା ସେ ହରସିଙ୍ଗାର ଫୁଲ। ତାଙ୍କର ବହୁତ ପ୍ରିୟ ଏଇ ଫୁଲ, କୃଷ୍ଣାଙ୍କର ବହୁତ ପ୍ରିୟ ଏଇ ଫୁଲଟି। ଫ୍ରେଣ୍ଡସ୍, ଦେଖିଲ, ପ୍ରଭୁଙ୍କର ଆସିଗଲା, ଯେଉଁଠୁ ଆସିଗଲା ମୋର ତୁଳସୀ ପତ୍ର। ଖାଲି ଦି ଚାରିଟା ଆଣ। କାରି ଘର ହେଇନି ନା ତୁଳସୀ ପତ୍ର? ଏ ଆଙ୍କିରି ବେଦିକା ଘର, ଏ ଘର କାରି ହେଇନି ନା? କୃଷ୍ଣ ମୁରାରୀ ନିର୍ଧନ ଏ ରଙ୍ଗ, ହଁ, ଏଇ ଆଙ୍ଗଲ ବାସ୍। ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ କପଡ଼ା ଥିଲା, ଏଇଟା ବିଛେଇଦେବା ପ୍ରଭୁଙ୍କୁ।
ଅକାଟ୍ୟ ବଚନ ହେଉଛି ବିଦୁଷୀ ଖନା କହିଯାଇଥିବା ଖନା ବଚନର କିଛି ଉପାଦେୟ କଥା।
ଆଉ ଗୁଆ ପଇସା ମଧ୍ୟ ରଖିଦେବା।
ବିଦୁଷୀ ଖନାଙ୍କର ପ୍ରକୃତ ନାଁ ଥିଲା ଲୀଳାବତୀ। ସେ ଥିଲେ ବିକ୍ରମାଦିତ୍ୟଙ୍କ ରାଜସଭାର ଜଣେ ପ୍ରତିଭାବାନ ପଣ୍ଡିତ ବରାହ ମିହିରଙ୍କ ପୁତ୍ରବଧୂ। ଜ୍ୟୋତିଷ ଶାସ୍ତ୍ର ଚର୍ଚ୍ଚା କରି ସେ ତତ୍କାଳୀନ ସମାଜରେ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ।
ବାସ୍ନା ଭଲ ହବ ପ୍ରଭୁଙ୍କୁ, ନାଇଁ ନା? ହେଇଗଲା। ତାପରେ ଚନ୍ଦନ ଟିକେ ଲଗେଇବା।
ତାଙ୍କ ଲୋକପ୍ରିୟତାରେ ଈର୍ଷାପରାୟଣ ହୋଇ ବରାହ ମିହିର ନିଜ ପୁଅକୁ ବାଧ୍ୟ କଲେ ଲୀଳାବତୀଙ୍କ ଜିହ୍ୱା ଛେଦନ କରିବା ପାଇଁ।
ତାପରେ ତାଙ୍କୁ କପଡ଼ା ପିନ୍ଧେଇବା।
ହଁ, ବନ୍ଦ କରିଦେବେ। ସେଇ ତାଟିଆଟାକୁ ଧୋଇଦେଲି, ଧୋଇ ଦେଇକି ସେଇଥିରେ ମୁଁ ତିଳକ କରିଦେଲି। ପ୍ରଭୁଙ୍କୁ ତିଳକ ଲଗେଇଦେବା। କୃଷ୍ଣ କୃଷ୍ଣ
ମତେ ବି ଲଗେଇଦବୁ ଠାକୁରର ହେଇସାରିଲା ପରେ। ମତେ ବି।
ବାସ୍, ୱାଓ, ସୁନ୍ଦର ହେଇଗଲା ନା? କେତେ ସୁନ୍ଦର।
ଯୋଉଠି ଦୀପଙ୍କୁ ବି।
ଦୀପଙ୍କୁ ବି ପୂଜା କରିବା, ସୁପାରୀଙ୍କୁ ବି ପୂଜା କରିବା। ତମେ ବି ସବୁ ଚନ୍ଦନ ଲଗେଇବ। ବାସ୍, ମୁଁ ବି ଟିକେ ଲଗେଇବା।
ତୁ ବି ଚନ୍ଦନ, ଆଉ ଦିଦିକୁ ବି ଲଗେଇଦେ।
ହଁ, ଦିଦିକୁ ବି ଲଗେଇ ଦଉଛି।
ଆମ କୃଷ୍ଣ ଦେଖନ୍ତୁ କେତେ ପ୍ୟାରା ଦେଖାଯାଉଛନ୍ତି।
ହେଲା।
ଦେଖନ୍ତୁ କାହ୍ନା ତା ଡ୍ରେସ୍ କେତେ ବଢିଆ ହେଇଛି ନା? କହୁଥିଲା ଆଉ ଏଠି ଗୋଟେ ଗୋଟେ ଏଟା 80 ଟଙ୍କା କହୁଥିଲା।
ୱାଓ, ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ କୃଷ୍ଣ, ମୋ କାହ୍ନା, ମୋ ଲଡୁ ଗୋପାଳ, ମୋ ଗେଲୁ। ଚନ୍ଦନ ଲାଗିଗଲା କି? जिसकी तरफ तू जीत उसी की, दुश्मन हो चाहे दुनिया सारी। जिसकी तरफ तू जीत उसी की, दुश्मन हो चाहे दुनिया सारी। निर्धन के धन निर्बल के बल, तुम ही तो हो हे कृष्ण मुरारी। निर्धन के धन, निर्धन के धन, निर्बल के बल,
ଆଉ ଦେ ନା, ଆଉ ରହିବନି ତୁଳସୀ ଫୁଳସୀ ସବୁ।
बोलो रे। ତ ସାଙ୍ଗମାନେ, ଯେତେବେଳେ ବି ଆପଣମାନେ ପୂଜା କରୁଛନ୍ତି ନା, ତ କେବଳ ଧୂପକାଠି ଲଗାନ୍ତୁନି।
ଅକାଟ୍ୟ ବଚନ ହେଉଛି ବିଦୁଷୀ ଖନା କହିଯାଇଥିବା ଖନା ବଚନର କିଛି ଉପାଦେୟ କଥା।
ଧୂପକାଠିଟା ଆକ୍ଚୁଆଲି ଶୁଭ ନୁହେଁ। ତ ଏଇ ଧୂପବତୀ ହିଁ ଶୁଭ, ଏଇଟା ହିଁ ଲଗାନ୍ତୁ ପ୍ରଭୁଙ୍କ ପାଖରେ ଯେତେବେଳେ ସ୍ପେଶାଲ ପୂଜା କିଛି କରୁଛନ୍ତି, ଯେମିତି ଜନ୍ମାଷ୍ଟମୀ, ସୁଦଶା ବ୍ରତ, ସାବିତ୍ରୀ ବ୍ରତ ଏମିତି ଘରେ, ତ ଏଇ ଧୂପ ହିଁ ଲଗାନ୍ତୁ।
ବିଦୁଷୀ ଖନାଙ୍କର ପ୍ରକୃତ ନାଁ ଥିଲା ଲୀଳାବତୀ। ସେ ଥିଲେ ବିକ୍ରମାଦିତ୍ୟଙ୍କ ରାଜସଭାର ଜଣେ ପ୍ରତିଭାବାନ ପଣ୍ଡିତ ବରାହ ମିହିରଙ୍କ ପୁତ୍ରବଧୂ।
ଏଇଟା ହିଁ ସବୁଠାରୁ ମଙ୍ଗଳକାରୀ, ଶୁଭଦାୟକ।
ଜ୍ୟୋତିଷ ଶାସ୍ତ୍ର ଚର୍ଚ୍ଚା କରି ସେ ତତ୍କାଳୀନ
ତ ହେଲା, ଏଇଟା ହିଁ ଲଗାନ୍ତୁ।
କାହିଁକି ସେଟାରୁ ବାମ୍ବୁ ଥାଏ।
ସମାଜରେ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ।
ସେଟାରେ ବାଉଁଶ କାଠି ଥାଏ ନା, ସେଥିଲାଗି ବାଉଁଶ ଜଳିବା ଭଲ ନୁହେଁ ଧୂପକାଠି।
ତାଙ୍କ ଲୋକପ୍ରିୟତାରେ
ତ
କଣ କହୁଥିଲୁ ମାମା?
ଈର୍ଷାପରାୟଣ ହୋଇ ବରାହ ମିହିର ନିଜ ପୁଅକୁ ବାଧ୍ୟ କଲେ ଲୀଳାବତୀଙ୍କ ଜିହ୍ୱା ଛେଦନ କରିବା ପାଇଁ।
ଏମିତି କିଛି ନୁହେଁ, ଲଗେଇ ପାରିବେ ହେଲା। ଏଇଟା ବି ବେଶୀ ଟଙ୍କାର ଆସୁନି, 15-20 ଟଙ୍କା ଭିତରେ ଆସିଯାଉଛି।
ପିତୃଭକ୍ତ ପୁତ୍ର ଆଦେଶ ପାଳନ କରିବାକୁ ଯିବା ସମୟରେ।
ସେଇଟା ଦେଇଦେ, ଯେଟା ଲଗା ହେଇଥିଲା ସେଇଟା ଦେ।
କିନ୍ତୁ ଏଇଟା ଲଗେଇନେ ନା ଘର ବାସ୍ନା କରିବ।
ପଜିଟିଭିଟି ଗୋଟେ ଆସିବ, ପଜିଟିଭ ଭାଇବ। ଆଉ ସେଇଟା ଧୋଇ ଆଣିଛି।
ଖାଇବି।
ଆଉ ମୋର ବଟର ଦେଖନ୍ତୁ, ପୁରା ମାଖନ ପୁରା ମେଲ୍ଟ ହେଇଯାଇଛି,
ଟିଙ୍ଗ ଦେଖାଉଛି ନା?
ପୁରା ମାଖନ ଭଳିଆ ହେଇଯାଇଛି ସେ ବି। ସେଟା ଅମୁଲ ବଟର ଆଣିଥିଲା ଶୁଣ। ମାଖନ ମିଶ୍ରି ଦେବା କାହ୍ନାକୁ।
ମିକ୍ସ କରିଦେ ତା ସାଙ୍ଗରେ ମିଶ୍ରି। ମିଶ୍ରି ଅଛି ନି କି?
ହଁ,
ଦେଖିକି ନାଳ କରୁଛି ଖାଇବା ପାଇଁ।
ଦେଖ, ଚାନ୍ଦି ନ ଦେଖା।
ମିଶ୍ରି ମିଶେଇଦେବା। ମାଖନ୍ ମିଶ୍ରି କାହ୍ନାକୁ ବହୁତ ପସନ୍ଦ ମାଖନ୍ ମିଶ୍ରି। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ। ତ ମାଖନ୍ ମିଶ୍ରି ବହୁତ ପସନ୍ଦ ଫ୍ରେଣ୍ଡସ୍ କୃଷ୍ଣଙ୍କୁ। ଏଇଟା ନିହାତି ଭାବରେ ଭୋଗରେ ଚଢ଼ାନ୍ତୁ ଜନ୍ମାଷ୍ଟମୀ ଦିନ ସ୍ପେଶାଲ, ସେ ବହୁତ ଖୁସି ହୁଅନ୍ତି। ହେଲା କୃଷ୍ଣ କୃଷ୍ଣ। ମୁକୁଟଟା ଥାଉ, ଦବାନି ଏଇଖିଣା। ଫୁଲ ତୁଳସୀ ଦେଇଛେ। ଆଉ ପ୍ରଭୁ କୃଷ୍ଣଙ୍କୁ ନା ବିନା ତୁଳସୀର କୌଣସି ଭୋଗ ଦେଲେ ସେ ଗ୍ରହଣ କରନ୍ତିନି, ତ ତୁଳସୀ ନିହାତି ଦିଅନ୍ତୁ।
ଆଉ ଏଟା ଦିଅ।
ତୁଳସୀ ତାଙ୍କର ବହୁତ ପ୍ରିୟ, ତ ବିନା ତୁଳସୀରେ ତୁଳସୀ ଦେଇକି ଅର୍ପଣ କରନ୍ତୁ ଭୋଗ, ସେ ନିହାତି ଭାବରେ ଗ୍ରହଣ କରିବେ।
ଟିକେ ତାଙ୍କ ମୁହଁରେ ଲଗେଇଦେ, ଚଖେଇ ଦେ। ଦେଖ କୃଷ୍ଣ କେମିତି ଖାଉଛନ୍ତି।
ମୁହଁ ଧୋଇଦେବା ଠାକୁରଙ୍କର। ବାସ୍, ଠାକୁରଙ୍କର ମୁହଁ ଧୋଇଦେଲେ, ଧୂପ ଦୀପ ଲାଗିଗଲା। ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ।
ଠାକୁର ଅରୁଆ ହେଇସାରିଲା ପରେ ମୁଁ ମାଖନ ମିଶ୍ରି ଖାଇବି। କେଇଠି ଧରିଛ? ସୂତାଟା କାଢି। ଏଇଟା ମତେ ବାନ୍ଧିଦିଅ।
ତ ଫ୍ରେଣ୍ଡସ୍, ରୋଜ ସଜେଇଦେବା ପ୍ରଭୁଙ୍କ ଚାରିପଟରେ। ପଦ୍ମ ଭଳିଆ ଦେଖାଯାଉଛି ନା ପୁରା ରୋଜ ଗୁଡାକ? ୱାଓ।
ଏମାନେ କେବେ ଫୁଟେଇବେ କେଜାଣି?
ସେମାନେ
ଏମାନେ ପିଲାମାନେ।
ପିଲାମାନେ ପରା କରିନାହାନ୍ତି, ତା ମା ପରା ମନା କଲେ। ଇଏ କିସ କରୁଥିଲା କେଜାଣି ଶୁଣୁଛୁ ତାଙ୍କର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏସବୁ ସଜେଇଦେଲେ।
ଅକାଟ୍ୟ ବଚନ ହେଉଛି ବିଦୁଷୀ ଖନା କୁହାଯାଇଥିବା ଖନା ବଚନର କିଛି ଉପାଦେୟ କଥା। ବିଦୁଷୀ ଖନାଙ୍କର ପ୍ରକୃତ ନାଁ ଥିଲା ଲୀଳାବତୀ।
ହଁ, ଆଜି ଜନ୍ମାଷ୍ଟମୀ, ମେଘ ତ ହବ ଆଉ ମେଘ ହବନି ନା?
ସେ ଥିଲେ ବିକ୍ରମାଦିତ୍ୟଙ୍କ ରାଜସଭାର ଜଣେ ପ୍ରତିଭାବାନ ପଣ୍ଡିତ ବରାହମିହିରଙ୍କ ପୁତ୍ରବଧୂ।
ମେଘ ଗଜ ଗଜ ହେଇକି ଢାଳିଆ। ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ କାରଣ ମେଘ ହେଇଥିଲା ନା, ଗଜ ଗଜ ହେଇକି ଢାଳିଥିଲା ନା, ପୁରା ନଈ ବଢି ହେଇଛି।
ଝଡ଼ ହଉତ।
ଜ୍ୟୋତିଷ ଶାସ୍ତ୍ର ଚର୍ଚ୍ଚା କରି ସେ ତତ୍କାଳୀନ ସମାଜରେ ଖ୍ୟାତି ଅର୍ଜନ କରିଥିଲେ।
ଶୁଣ, ନଡ଼ିଆଟା ଗ୍ରାଇଣ୍ଡିଙ୍ଗ କରିଦେ, ଲଡୁ କରିବା ଆଜି ଯେହେତୁ ଜନ୍ମାଷ୍ଟମୀ ଫ୍ରେଣ୍ଡସ୍।
ତାଙ୍କ ଲୋକପ୍ରିୟତାରେ ଈର୍ଷାପରାୟଣ ହୋଇ ବରାହମିହିର ନିଜ ପୁଅକୁ ବାଧ୍ୟ କଲେ ଲୀଳାବତୀଙ୍କ ଜିହ୍ୱଚ୍ଛେଦନ କରିବା ପାଇଁ।
ତ ଜାଣିଛନ୍ତି ତ ଆପଣମାନେ, ଆଉ କହିବି କଣ। ଆଉ ଜନ୍ମାଷ୍ଟମୀରେ ଲଡୁ ଆକ୍ଚୁଆଲି ସ୍ପେଶାଲ, ଲଡୁ ଗୋପାଳ ତାଙ୍କ ନାଁ, ତାଙ୍କୁ ଲଡୁ ଅର୍ପଣ କରାଯାଏ। ତ ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସ ଲଡୁ ବନେଇବା, ଆପଣମାନଙ୍କ ସହିତ ସେୟାର କରିବା।
ପିତୃଦତ୍ତ ପୁତ୍ର ଆଦେଶ ପାଳନ କରିବାକୁ ଯିବା ସମୟରେ ଲୀଳାବତୀ କହିଲେ।
ତ ଫ୍ରେଣ୍ଡସ୍, ଏମିତି କିଛି ପୂଜା ମୋର ହେଲା, ଦେଖିପାରୁଥିବେ ମୋର। ଆଉ ମୟୂର ଜଳ ମଧ୍ୟ ଅର୍ପଣ କରିଦେଲି। ଆରେ ବଇଁଶୀ ମେନ୍ ତ ତାଙ୍କର ବଇଁଶୀଟା ହିଁ ଦେଇନି ତାଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବଇଁଶୀଟା ଦରିଟା କାଢ଼ିଦିଏ। ଚલો। ଖାନା ଜି जैसे राखे वैसे रहना, गोविंद के गुण गाना जी। ତାଙ୍କ ପାଟିରୁ ନାଗିଛି ଆହୁରି ମଖନ ଖାଇଥିଲେ ଯେ ପ୍ରଭୁ। गोविंद के गुण गाना जी, जय राधे राधे कृष्ण कृष्ण। जिसकी तरफ तू जीत उसी की, दुश्मन हो चाहे दुनिया सारी। जिसकी तरफ तू जीत उसी।
ମୁଁ ସ୍ଲୋ ମୋସନରେ କାଟୁଛି।
ଆମ ମା ଝିଅଙ୍କର ମ୍ୟାଚିଂ ମ୍ୟାଚିଂ, ହଳଦିଆ ହଳଦିଆ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ପୂଜା ସରିଲା, ଏବେ ଜଷ୍ଟ ସରିଲା। ତ ହେଲା, ତ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ପିଢ଼ାରେ ହିଁ ବସିକି ପ୍ରଭୁଙ୍କୁ ପୂଜା କରିଦେଇଛି।
ଅକାଟ୍ୟ ବଚନ ହେଉଛି ବିଦୁଷୀ ଖନା କରିଯାଇଥିବା ଖନା ବଚନର କିଛି ଉପାଦେୟ କଥା।
ପିଢ଼ାରେ ହିଁ ରଖିକି ଚନ୍ଦନ ଲାଗିଯାଇଛି। କାହ୍ନାକୁ ଗେଲ କରିଥିଲି ତାଙ୍କ ଚନ୍ଦନ ଲାଗିଯାଇଛି ଗାଲରେ।
ବିଦୁଷୀ ଖନାଙ୍କର ପ୍ରକୃତ ନାଁ ଥିଲା ଲୀଳାବତୀ।
ତ ଫ୍ରେଣ୍ଡସ୍, ଆଉ ହେଲା, ଚାଲନ୍ତୁ ଏବେ ତାଙ୍କ ପାଇଁ ଲଡୁ ବନେଇବା।
ସେ ଥିଲେ ବିକ୍ରମାଦିତ୍ୟଙ୍କ ରାଜସଭାର ଜଣେ।
ଡ୍ରାଏ ଫ୍ରୁଟ୍ସ ଲଡୁ ପାଇଁ ପ୍ରଥମେ ଟିକେ ଘିଅ ପକେଇବା। ଆରେ ବାପରେ, ପାଣି ଥିଲା ନା କ'ଣ କଡ଼େଇରେ? ଜଷ୍ଟ ଅଳ୍ପ ଟିକେ ଖାଲି ଘିଅ ପକେଇବା। ଫ୍ରେଣ୍ଡସ୍, ଏଥିରେ ସବୁ ଅଛି ଦେଖନ୍ତୁ, ଯେମିତିକି ଆଲମଣ୍ଡ, ପିସ୍ତା ଆଉ ପମ୍ପକିନ୍ ସିଡ୍ସ ଆଉ ସନଫ୍ଲାୱାର ସିଡ୍ସ, କ'ଣ କହିଲେ, ଆଉ ତାପରେ କ'ଣ ଅଛି ମୋର ମନେ ପଡ଼ୁନି, ଗୁଡ଼ାଏ ଜିନିଷ ଅଛି ସେଥିରେ, ମନେ କ'ଣ କ'ଣ। ହଁ, ଯେମିତିକି ପମ୍ପକିନ୍ ସିଡ୍ସ ଆଉ ଇଏ ସିଡ୍ ଆଉ ଅଖରୋଟ, କାଜୁ, କାଜୁ ନାହିଁ, ବାଦାମ ଆଉ ହେଲା ମଗଜ ଦାନା, ଏମିତି ସବୁ ଡ୍ରାଏ ଫ୍ରୁଟ୍ସ ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ଆକୁ ଟିକେ ଘିଅରେ ଭାଜି ନେବା।
ଆମା ଏଟା ନେ ଆଉ ମସ୍ତ ସେ ଗୋଟେ ହେଲ୍ଦି ଲାଡୁ ବନେଇ ଦେ।
ଏଇଟା କ'ଣ ଲୋ ମା?
ହଁ,
ଏଇଟା କ'ଣ?
ଇଏ ନଡ଼ିଆ ପିସ୍ ଆଣିଛି।
ନଡ଼ିଆ। ତାକୁ କହିଥିଲି ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ଆଣିବ। ଦେଖନ୍ତୁ, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ମୋ ଝିଅ। ଖଦଡ଼ିଆ ଖଦଡ଼ିଆ ତ କହିଥିଲି ଟିକେ ଖଦଡ଼ିଆ କରିବ, ତ ପଲ୍ସ କରିକି ଖାଲି ନେଇ ଆସିଛି ଦେଖନ୍ତୁ। ଆଉ ସେ ତାକୁ ବି ଏଥିରେ ପକେଇବା। ଚାଲନ୍ତୁ, ଆକୁ ଏବେ ପ୍ରଥମେ ଭାଜି ନେବା।
ଆକୁ ଲମ୍ବେଇବା।
ବାସ୍ନା ଭଲ ଆସିଛି ଘିଅର। ଏବେ ଟିକେ ଭାଜି ହେଲା ପରେ ଏବେ ଏଇଟା ନଡ଼ିଆ ଆଡ଼୍ କରିଦେବା।
ସବୁ ଡ୍ରାଇ ଫ୍ରୁଟ୍
ନାଲାପନ ଦରକାର।
ତମକୁ ଯଦି ଡ୍ରାଇ ଫ୍ରୁଟ୍ କିଛି ବି ନାହିଁ
ନଡ଼ିଆ ବି ଭାଜି ନେଲି ଦେଖନ୍ତୁ ଫ୍ରେଣ୍ଡସ୍। ତ ନଡ଼ିଆ ବି ହେଇଗଲାଣି ଆଉ ସବୁ ଫ୍ରାଏ ହେଇଗଲାଣି, ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆକୁ ଟ୍ରାନ୍ସଫର କରିଦେବା ଗୋଟେ ଥାଳି। ବନ୍ଧୁ, ମୋର ବି କାର୍ତ୍ତିକ।
ହଉଛି କଢ଼େଇ ବି ଦେଖାଯାଉଛି।
ତ ଚାଲନ୍ତୁ ଫ୍ରେଣ୍ଡ, ସେଟା ହେଇଗଲାଣି, ଏବେ କାଢ଼ିଦେବା। କାଢ଼ି ନେଇକି ଏବେ ଶିରା ବନେଇବା। ବଗେରା ନଡ଼ିଆ ବଗେରା ଭଜା ସରିଲାଣି। ଏଇଟା ହେଉଛି କ'ଣ କହିଲେ ଆମର ଖସା, ନାଇଁ ସରି, ଏଇଟା ହେଉଛି କହନ୍ତି ଖସଖସ, ମାନେ ଆମର ପୋସ୍ତ ଦାନା କୁହନ୍ତି, ମରାଠୀରେ ଖସଖସ କୁହନ୍ତି, ଆମର ଓଡ଼ିଆରେ ପୋସ୍ତ ଦାନା କୁହନ୍ତି।
ଖସଖସ।
ତ ନୂଆ ପ୍ୟାକେଟ୍ ଥିଲା, ମୁଁ ଖୋଲିନଥିଲି। ଆଉ ସୁଜି ନେଇଛି ପ୍ରଥମେ, ଦେଖିପାରୁଥିବେ କଡ଼େଇରେ ସୁଜି ନେଇଛି। ତାପରେ ନେବା ଖସଖସ, ମାନେ ପୋସ୍ତ ସହିତ ସବୁ ମିଶେଇକି ଭାଜି ନେବା। ଭାଜିକି କାଢ଼ି ନେଲି ସୁଜି ଆଉ ଖସଖସ ଯେଉଁ ଭାଜିଥିଲି ପୋସ୍ତ ଦାନା, ତାକୁ ଡ୍ରାଏ ରୋଷ୍ଟ କରିକି କାଢ଼ି ନେଲି। ଏବେ ବସେଇ ଦେଇଛି ଚିନି ଆଉ ପାଣି, ଆକୁ ମେଲ୍ଟ କରୁଛି, ଶିରା କରିବା। ତ ଶିରା ଏଥିରେ ପକେଇବା। ଆଉ ଏପଟେ ଇଲାଇଚି କୁଟି ନେଉଛି। ଆଉ ଏଇଟା କିଚେନଟା ଧୋଇଥିଲି ବର୍ତ୍ତମାନ ସକାଳୁ ସବୁ ପୁରା କିଚେନ, ଆଉ ସେଥିଲାଗି ଏଇଠି କୁଟି ଦେଉଛି। ଯେତେବେଳେ ମୁଁ ଠାକୁର ଜିନିଷ କିଛି ବନାଏ ତ କିଚେନ ପୁରା ଧୋଇ ନିଏ, ପାଣି ଢାଳିକି ମାଜିକି ତାକୁ ବାସନ ଯେରକମ ମାଜନ୍ତି ନା, ସେଇଟା ବାସନ ମଜାରେ ମାଜିକି ପୁରା ଧୋଇଦିଏ ଗ୍ୟାସ୍ ଫ୍ୟାସ୍ ସବୁ। ମୋତେ କାହିଁକି ଆଣି ପୋଛିନେ ପରିଷ୍କାର ଲାଗେନି, ମୋତେ ଧୋଇନେ ହିଁ ପରିଷ୍କାର ଲାଗେ। ମୁଁ ସେଥିପାଇଁ ଧୋଇଦିଏ। ଇଲାଇଚିର ଫ୍ଲେଭରଟା, ବାସ୍ନାଟା ଭଲ ଆସିବ।
ତ ଫ୍ରେଣ୍ଡ ଦେଖନ୍ତୁ, ଲାଡୁ ବନଉଛନ୍ତି କୃଷ୍ଣକୁ ଦିଆ ପାଇଁ।
ବଡ଼ ବଡ଼ କରିଦେଉଛି, ମୋତେ ସେ ଥଣ୍ଡା ହେଇଯାଉଛି, ଥଣ୍ଡା ହେଇଗଲେ ଆଉ ଲଡ଼ୁ ବାନ୍ଧିବନି। ମୁଁ ସେଇଥିପାଇଁ ବଡ଼ ବଡ଼ କରିଦେଉଛି। ଥଣ୍ଡା ହେଇଯିବ ନା, ଥଣ୍ଡା ହେଇଗଲେ ଆଉ ବାନ୍ଧିବନି। ଗରମ ଗରମ ତାକୁ ଲଡ଼ୁଟା କରିତେ ହେବ, ସେଥିଲାଗି ତାକୁ ଗରମ ଗରମ ହିଁ କରିଦେଉଛି, ବଡ଼ ବଡ଼ କରିଦେଉଛି। ଫ୍ରେଣ୍ଡସ୍, ଫାଇନାଲି ମୋ ଲଡ଼ୁ ହେଇଗଲା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଲଡ଼ୁ। ହାତ ଦେଖନ୍ତୁ କ'ଣ ହେଇଛି, ହାତରେ କେତେ ଗୁଡ଼ାଏ ସବୁ ଲାଗିଛି। ତ ଚାଲନ୍ତୁ ଆଉ ହାତ ଧୋଇକି ଆସି ଠାକୁର କତିରୁ କୃଷ୍ଣଙ୍କୁ ଭୋଗ ଦେବା। ଲଡ଼ୁ ହେଲ୍ଦି ବାଲା ଲଡ଼ୁ, ପୁରା ଏନର୍ଜି ପାୱାର ଲଡ଼ୁ, ଏଇଟା ଏନର୍ଜି ଲଡ଼ୁ।
କେଶର ବେସର ସବୁ ପଡିଯାଇଛି। ସରି। କୃଷ୍ଣ କେ କୃଷ୍ଣ।
ଚାଲୁ କରୁଛୁ ନା?
ତାଳି ବଜା, ତାଳି ବଜା। ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି, ଅସି ମଙ୍ଗଳ ମୂର୍ତ୍ତି, ଦର୍ଶନ ମାତେ ମାନ କାମନା ପୂର୍ତ୍ତି। ଜୟ ଗଣପତି ବାପ୍ପା ବୋଲୋ ରେ ରାଧେ।
ତ ଫ୍ରେଣ୍ଡ, ସେ ଦି ଜଣ ଦହି ହାଣ୍ଡି ଫୁଟଉଛନ୍ତି ଦେଖନ୍ତୁ। ଏ ମା, ମୋ ଉପରେ।
ଧର ଜାବୁଡ଼ି ଧର ଧର ନା ଧର। ମତେ ଡର ଲାଗୁଛି।